ଏଣିକି ରାତିରେ ବୁଲିହେବ ଚନ୍ଦକା ଅଭୟାରଣ୍ୟ। ରାତିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବୁଲିପାରିବେ ପର୍ଯ୍ୟଟକ। ଜଙ୍ଗଲ ସଫାରି ଗାଡ଼ିରେ ବସି ହରିଣ, ବାରହା, ଝିଙ୍କ, ବିଲୁଆ, ଗଧିଆ, ହାତୀ ପରି ଜନ୍ତୁ ଦେଖିବା ସହିତ ସେମାନଙ୍କ ରାତି ଜୀବନ ସମ୍ପର୍କରେ ଜାଣିହେବ। ଆସନ୍ତା 29 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ସଫାରି, ଚାଲିବ ଟ୍ରେଲ୍। ଏହାଦ୍ୱାରା ଛାତ୍ରଛାତ୍ରୀ, ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହେବେ। ସନ୍ଧ୍ୟା 6:30ରୁ 8ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଟିକେଟ୍ ବୁକିଂ କରି ଭିତରକୁ ଯାଇପାରିବେ। 8ଟା ପରେ ଆଉ ଟିକେଟ୍ ସୁବିଧା ଉପଲବ୍ଧ ହେବ ନାହିଁ। ରାତି 9:30 ସୁଦ୍ଧା ଜଙ୍ଗଲ ଭିତରକୁ ଯାଇଥିବା ସମସ୍ତ ପର୍ଯ୍ୟଟକ ବାହାରକୁ ଆସିବେ।
ଚନ୍ଦକା ଡମପଡ଼ା ସାଙ୍ଚୁରୀର ଭରତପୁର ସାଇଡ଼ରୁ 29 ତାରିଖରୁ ଆମର ନାଇଟ୍ ନକ୍ଚରାଲ ଟ୍ରେଲ୍ ପାଇଁକି ଆମେ କାର୍ଯ୍ୟକ୍ରମ ସୁରୁ କରୁଛୁ। ଭାରତର ବିଭିନ୍ନ ଅଭୟାରଣ୍ୟରେ ଏଇଟା ଆଗରୁ ହେଇସାରିଛି। ଏଥିରେ ଦୁଇ ପ୍ରକାର ସୁବିଧା ହେବ। ରାତିରେ ଆମର ଷ୍ଟୁଡେଣ୍ଟ, ରିସର୍ଚ୍ଚ ସ୍କଲାର ଯେଉଁମାନେ କି ଦିନବେଳା ବେଳ ପାଉନାହାନ୍ତି, ସେମାନେ ଯାଇକରି ଆମର ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଜନ୍ତୁ ନହେଲେ ତା'ର ଫ୍ଲୋରା ଓ ରାତିରେ ତା'ର ଆନନ୍ଦ ଉପଭୋଗ କରିପାରିବେ ଆଉ ସେମାନେ ବି ଆକ୍ଚୁଆଲି ଷ୍ଟଡ଼ି ବି କରିପାରିବେ। ଚନ୍ଦକାରେ ଏବେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ସ୍ପଟେଡ଼ ଡିଅର୍, କିଛି ୱାଇଲ୍ଡ ବୋର୍ ସାଇଟିଂ ହେଉଛନ୍ତି, ଏଲିଫେଣ୍ଟ ସାଇଟିଂ ହେଉଛନ୍ତି। ଏଲିଫେଣ୍ଟ ଏବେ ଏକଡ଼ ବୋଥ୍ ସାଇଡ଼୍ରେ, ଆମର ଭରତପୁର ଆଉ ସେକଡ଼ ଚନ୍ଦକା ସାଇଡ଼୍ରେ ବି କିଛି ଏଲିଫେଣ୍ଟ ଆସିକିରି ଅଛନ୍ତି। ଆମେ ଏବେ ଚନ୍ଦକାଟାକୁ ସପ୍ଲିମେଣ୍ଟ କରିବାକୁ ଯାଉଛୁ ୱିଥ୍ ସମ୍ବର। ଆମର ତପ୍ତପାଣିରୁ ସମ୍ବର କିଛି ଆସୁଛନ୍ତି ସପ୍ଲିମେଣ୍ଟ କରିବା ପାଇଁ। ତାପରେ ସ୍ପେସିସ୍ ରିକଭରି ପ୍ରୋଗ୍ରାମରେ ଚନ୍ଦକାରେ ବାଇସନ୍ ପୁଣି ଆଉଥରେ ଆଣିକିରି ଟ୍ରାନ୍ସଲୋକେଟ୍ କରିକି ଛଡ଼ାଯିବାର ଆଗାମୀ ଦିନରେ ବି ଯୋଜନା ଅଛି। ଭରତପୁର ଆଉ ଆମର ଗୋଡ଼ିବାରି ଗେଟ୍ରୁ ପ୍ରତିଦିନ ଡେ ଟାଇମ୍ରେ ସଫାରି ହେଉଥିଲା, ପ୍ରତି ଘଣ୍ଟାରେ ସଫାରି ଗାଡ଼ି ବାହାରୁଥିଲା। ଏବେ ଏକଡ଼ ସାଇଡ଼୍ରେ ଆମର ଭରତପୁରରେ ସନ୍ଧ୍ୟାବେଳକୁ 2ଟା ଗାଡ଼ି ପ୍ରତି ଘଣ୍ଟାରେ ବାହାରିବ 9:30 ପର୍ଯ୍ୟନ୍ତ।